ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ। ସୀତାରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଜାଣିବା ସୁଖରେ ରହିବା ପାଇଁ ଏଇ 10ଟି ଟିପ୍ସ ଜାଣିବା। କେବେ ବି କାହା ଘରକୁ ନ ଡାକିଲେ ଯାଆନ୍ତୁ ନାହିଁ ଓ କାହା ଘରେ ଅଧିକ ଦିନ ରୁହନ୍ତୁ ନାହିଁ। ସମ୍ମାନ ହାନି ହେବ ଓ ଇଜ୍ଜତ ମିଳିବ ନାହିଁ। ନିଜ ଦୁଃଖ କଥା କିମ୍ବା ନିଜ ମନ କଥା ନିଜ ଲୋକଙ୍କୁ କୁହନ୍ତୁ ନାହିଁ। ଖାସ୍ କରି ନିଜ ଭାଇ ଭଉଣୀମାନଙ୍କୁ କୁହନ୍ତୁନି। ନିଜ ମା ପେଟର ଭାଇ ଭଉଣୀ ହିଁ ଭଗାରୀ, ବେଳ ପଡ଼ିଲେ ସେମାନେ ତୁମ ଗୋଡ଼ ଟାଣିବେ, ତୁମକୁ ହିଂସା କରିବେ। ନିଜ ପୁଅ ବୋହୂକୁ ଏକୁଟିଆ ରହିବାକୁ ଦିଅ। ସବୁଦିନ ତାଙ୍କ ପାଖରେ ରହିଲେ ଦୁଃଖ ପାଇବ। ନିଜ ଘରେ ନିଜେ ଶାନ୍ତିରେ ରୁହ। ଏମିତି କରିଲେ ସେମାନେ ନିଜେ ଆସି ଆପଣଙ୍କ ସେବା କରିବେ। ନିଜର ଟଙ୍କା ପଇସା ଓ ବ୍ୟାଙ୍କ ବାଲାନ୍ସ ନିଜ ନାଁରେ ରଖିବ, କାହା ନାଁରେ କେବେ ବି କରିବେ ନାହିଁ। ଏପରି କରିଲେ ଲୋକମାନେ ଆପଣମାନଙ୍କର ପାଖକୁ ଆସିବେ। ଯେ ବି ଆପଣଙ୍କୁ ରାଗିକି କହିଲେ ବି ଆପଣ ଚୁପ୍ ରହିବେ, କିଛି କହିବେ ନାହିଁ। କହିଲେ କଥା ସରିଯିବ। ଚୁପ୍ ରହିଲେ ସମୟ ଓ ଭଗବାନ ଆପଣଙ୍କର ସାହାଯ୍ୟ କରିବେ। ନିଜର ଯେତିକି ଅଛି ସେତିକିରେ ଖୁସି ରୁହନ୍ତୁ। କାହାର କ'ଣ ଅଛି ଦେଖିଲେ ଦୁଃଖ ହିଁ ମିଳିବ। ନିଜ ଘରେ ରହି କାହାର ଖରାପ ଚିନ୍ତା କରନ୍ତୁ ନାହିଁ, କାରଣ ଯାହାର ଖରାପ ଚିନ୍ତା କରିଲେ ତାହାର କିଛି ହେବ ନାହିଁ। ଆପଣଙ୍କର ଘର ଉପରେ ଖରାପ ପ୍ରଭାବ ପଡ଼ିବ। ଘରକୁ ଅତିଥି ଆସିଲେ ରାଗନ୍ତୁ ନାହିଁ। ଘରେ ଯାହା ଅଛି ସେଥିରେ ସେବା କରନ୍ତୁ, କାରଣ ଅତିଥିମାନେ ଭଗବାନ। ସବୁବେଳେ ସମସ୍ତଙ୍କୁ ପ୍ରଶଂସା କରନ୍ତୁ, ନିନ୍ଦା କାହାର କର ନାହିଁ। ଯେଉଁଠି ଆପଣଙ୍କ ସମ୍ମାନ ନାହିଁ ସେଇ ଜାଗାକୁ ଯାଆନ୍ତୁ ନାହିଁ। କଥା ନ ଶୁଣୁଥିବା ଲୋକ ପାଖରେ କଥା କୁହନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ।